ଦର୍ଶକ ବନ୍ଧୁ, ବାଉନ୍ସରକୁ ଡରନ୍ତି ଶ୍ରେୟସ ଆୟର। କିନ୍ତୁ ଗତକାଲି ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ମଝିରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯାହା କେବେ ହୋଇନଥିଲା, ତାହା ଗତକାଲି ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଦେଖିବାକୁ ମିଳିଲା। ହଁ ଦର୍ଶକ ବନ୍ଧୁ, ଶ୍ରେୟସ ଆୟର ବର୍ତ୍ତମାନ ଭଲ ଫର୍ମରେ ନାହାନ୍ତି। ପରିସ୍ଥିତି ଏପରି ହୋଇଛି ଯେ ନିଜ ହୋମ୍ କଣ୍ଡିସନରେ ମଧ୍ୟ ଖେଳୁଥିବା ରେଡ୍ ବଲ୍ ମ୍ୟାଚ୍ରେ ବାରମ୍ବାର ସଂଘର୍ଷ କରୁଛନ୍ତି। ତେବେ ଗତ 12ଟି ଟେଷ୍ଟ ଇନିଂସରେ ଶ୍ରେୟସ ଆୟର ହାରାହାରି 18.7 ଆଭରେଜ ସହିତ ବହୁତ କମ୍ ସ୍କୋର କରିଛନ୍ତି, ଯାହା ତାଙ୍କ ଖରାପ ଫର୍ମକୁ ପ୍ରମାଣ ଦେଉଛି। ଏଥିସହିତ ସବୁଠାରୁ ବଡ଼ କଥା ହେଉଛି, ଶ୍ରେୟସ ଆୟରଙ୍କ ପରିସ୍ଥିତି ଏପରି ହୋଇଛି ଯେ କେବଳ ପେସର କାହିଁକି, ସ୍ପିନରମାନେ ମଧ୍ୟ ତାଙ୍କ ବିପକ୍ଷରେ ବାଉନ୍ସର ମାରିବା ଆରମ୍ଭ କରିଛନ୍ତି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲୁଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ। ଯେତେବେଳେ ଶ୍ରେୟସ ଆୟର ଜୋ ରୁଟ୍ଙ୍କ ସାମ୍ନାକୁ ଆସିଥିଲେ, ସେହି ସମୟରେ ଏହି ଇଂଲିଶ ଖେଳାଳି ଜଣକ ଶ୍ରେୟସ ଆୟରଙ୍କୁ ହଠାତ୍ ଏକ ଥ୍ରୋନ୍ ବାଉନ୍ସର କରିଥିଲେ। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ କି ଏହି ବଲ୍ରେ ଅଧିକ ଗତି ନଥିବା ହେତୁ ଶ୍ରେୟସ ଆୟର କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥିଲେ ଏବଂ ପୁଲ୍ ସଟ୍ ଖେଳି 4 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ତେବେ ଏହାପରେ ଏହାର ପୁରା ଭିଡ଼ିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।